ବ୍ଲଗକୁ ସ୍ୱାଗତ ଜଣାଉଛି। ଆଉ ଆଜିର ବ୍ଲଗର କ'ଣ ସବୁ ହେବ ଆପଣ ମୋତେ ନିଶ୍ଚୟ ଜାଣିବେ ଆଉ ଦେଖିବେ ମଧ୍ୟ। ତ କେତେ ଦିନ ପରେ ଆମ ଘରକୁ ଆଜି ଚିକେନ୍ ଆସିଛି ଆଉ ଚିକେନ୍ ରେସିପି ସବୁ ଆପଣଙ୍କୁ ଦେଖେଇବି କ'ଣ ହେଇଛି କ'ଣ ନାହିଁ। କାହିଁକିନା ମୁଁ ଚିକେନ୍ ଫିକେନ୍ ଖାଉନଥିଲି, ତ କିଛି ପ୍ରୋବ୍ଲେମ୍ ଥିଲା ବୋଲି ଖାଉନଥିଲି। ତାପରେ ବି ମୁଁ ଆଣୁନଥିଲି ଘରକୁ ଟିକେ ଚିକେନ୍ ଫିକେନ୍, ମାଛ ଫାଛ କିଛି ଆଣୁନଥିଲି। ତ ଆଜି ମୁଁ ଯେହେତୁ ଚିକେନ୍ ଆଣିଛି, ତ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଚାଲନ୍ତୁ ଚିକେନ୍ ରୋଷେଇ କରିବା।
ଦେଖନ୍ତୁ, ଏବେ ମୁଁ ତେଲ ଗରମ କରିକି ଆଳୁ ସବୁକୁ ପକାଇ ଦେଇଥିଲି। ଆପଣମାନେ ତେଲ ପକାଇକି ଆଳୁଟା ପକାଇଦେବେ। ମୁଁ ଭଲ ଭାବରେ ଏବେ ଗୋଳେଇ ଦେଉଛି। ଦେଖିପାରୁଥିବେ କେମିତି ମୁଁ ଗୋଳଉଛି। ତ ଆଉ ବହୁତ ସାରା ଆଳୁ ବି ଅଛି, ତାକୁ ମୁଁ ପଛରେ ନେବି। ଦେଖିପାରୁଥିବେ, ଭଲ ହିସାବରେ ଗୋଳେଇ ଦେଲି। ତ ମୋର ସବୁ ଏବେ ହେଇଗଲା। ସବୁ ଆଳୁକୁ ପକାଇକି ଭଲ ହିସାବରେ ଯେତେବେଳେ ଭାଜି ସାରିଲା ପରେ ମୋର ଏବେ ହେଇଯାଇଛି। ତ ଏବେ ତାକୁ ଗୋଟେ ଭଲ ପାତ୍ରରେ ତାକୁ କାଢ଼ିଦେବା। ଦେଖନ୍ତୁ ମୁଁ କେମିତି କାଢ଼ୁଛି, ଆପଣମାନେ ସେମିତି କାଢ଼ିବେ। ଯେଉଁ ତେଲ ଛାଣିକି ଆସିବ, ସେଥିପାଇଁ ମୁଁ ଗୋଟେ ଚାମଚରେ ତାକୁ ମୁଁ ଛାଣୁଛି। ତ ଆପଣମାନେ ବି ଚାମଚରେ ଛାଣିବେ। ମୁଁ ଏବେ ସବୁ ଆଳୁକୁ ସବୁ ଏବେ ରଖିଦେବି। ତ ମୋତେ ଟିକେ ଥଣ୍ଡା ହେଇଛି, ଭଏସ୍ ଟିକେ ସ୍ଲୋ ଆଉଛି, ପ୍ଲିଜ୍ ସରି। ତ ଏବେ ମୁଁ ଚିକେନ୍ ମୋ ସ୍ୱାମୀ ନେଇକି ଆସିଲେ, ମୁଁ ତାକୁ ଭଲ ଭାବରେ ଟିକେ ଧୋଇ ଦେଉଛି। ତ ଆପଣମାନେ ବି ଯେତିକି ପାଣିରେ ଧୋଇପାରିବେ, ମୁଁ ବି ସେତିକି ଧୋଇ ଦେଉଛି। ଏଠି ପିଆଜ, ଟମାଟର, ମସଲା ସବୁ ଛେଚିକି ରଖିଦେଇଛି। କଟାକଟି ମୋର ସରିଯାଇଛି। ଚାଲନ୍ତୁ ଯିବା ଏବେ ରୋଷେଇ କରିବା। କ'ଣ ସବୁ ରୋଷେଇ କରିବା ଆପଣମାନେ ସବୁ ଦେଖେଇବି। ଚିକେନକୁ ଏଇଟା ମୁଁ ଭଲ ଭାବରେ ଧୋଇକି ତାକୁ ଟିକେ ହଳଦୀ ପକାଇଦେଲି। ଚାଲନ୍ତୁ ଟିକେ ହଳଦୀ ପକାଇବା। ମୁଁ ହଳଦୀ ପକାଇ ଟିକେ ଭଲ ଭାବରେ ଗୋଳେଇ ଦେଲି। ଟିକେ କଣ୍ଟା ଥିଲା ବୋଲି ମୋ ହାତରେ ଫୁଟି ଯାଉଥିଲା। ତ ମୁଁ ତାକୁ ଭଲ ଭାବରେ ଗୋଳେଇ ତେଲ ଗରମ କରିଦେଲି। ତା ସାଙ୍ଗକୁ କିଛି ଡାଲଚିନି, ଜିରା ସବୁ ପକାଇ ଭଲ ଭାବରେ ଭାଜିଦେଲି। କିଛି ପିଆଜ ପକାଇ ତାକୁ ଭଲ ଭାବରେ ଭାଜିଦେଲି। ଦେଖିପାରୁଥିବେ, ମୋର ପିଆଜ ବି ହେଇ ଆସିଲାଣି। ଚାଲନ୍ତୁ ଏବେ ତାକୁ ଟିକେ ମସଲା ପକାଇବା, ଯେଉଁଟା ମୁଁ ଛେଚିକି ମସଲା ରଖିଥିଲି, ରସୁଣ, ଅଦା ତାକୁ ଛେଚିକି ରଖିଥିଲି, ତାକୁ ଏଇନା ସବୁ ପକାଇ ଦେଉଛି। ଦେଖିପାରୁଥିବେ, ମୁଁ ତାକୁ ଏଇନା ଭଲ ଭାବରେ ଗୋଳେଇ ଦେଲି। ବହୁତ ଭଲସେ ଗୋଳେଇଲା ପରେ ତାକୁ ଟିକେ ଲୁଣ ପକାଇଦେଲି। ଲୁଣ ପକାଇ ତାକୁ ଟିକେ ଭଲ ଭାବରେ ଟିକେ ଗୋଳେଇ ଦେଲି। ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ତ ସବୁ ପକାଇ ଦେଇଥିଲି, ଚିକେନ୍ ମସଲା ପକାଇଥିଲି, ଆପଣ ଦେଖେଇ ନଥିଲି, ତ ମୁଁ କହିଦେଉଛି। ତାପରେ ମୁଁ ଟମାଟର ପକାଇଦେଲି। ଟମାଟର ପକାଇ ମୁଁ ବହୁତ ଭଲ ଭାବରେ ଘାଣ୍ଟି ଦେଇଥିଲି। ଦେଖିପାରୁଥିବେ, ମୋର ବି ମସଲା ହେଇ ଆସିଲାଣି। ତାପରେ ମୁଁ ଚିକେନ୍ କିଛି ପକାଉଛି। ଦେଖିପାରୁଥିବେ ମୁଁ ଚିକେନ୍ କେମିତି ପକାଉଛି। ତ ଚିକେନ୍ ପକା ଚାଲିଛି। ତାପରେ ମୁଁ ଏବେ କଷେଇବି। ତ ଚିକେନ୍ ଗୋଳ ପକାଇବା ସରିଲା। ତ ମୁଁ ଏବେ କଷା କଷି ଟିକେ କରିଦେବା। ଚିକେନକୁ ମୁଁ ଭଲ ଭାବରେ ଏବେ ଗୋଳେଇ ଦେଲି। ତାକୁ ପୁଣି ଛାଡ଼ିଦେବି କିଛି ସମୟ ସିଝିବା ପାଇଁ। ତ ଦେଖନ୍ତୁ, ମୁଁ ଭଲ ଭାବରେ କେମିତି ଗୋଳେଇ ଦେଲି। ଅଲରେଡ଼ି ମୋ ଚିକେନଟା ଧୀରେ ଧୀରେ ହେବାକୁ ଲାଗିଲାଣି, ତ ଦେଖିପାରୁଥିବେ କଢ଼େଇରୁ। ଫାଇନାଲି ମୋର ଏବେ ଚିକେନ୍ କଷା ପୁରା ରେଡ଼ି ହେଇଯାଇଛି। କଢ଼େଇ ଦେଖି ଆପଣମାନେ ଜାଣିପାରୁଥିବେ କି ଚିକେନ୍ କଷା କେତେ ଭଲ ସେ ମୋର ହେଇଯାଇଛି। ତ ମୁଁ ଏବେ କିଛି 2 ପିସ୍ଟା କାଢ଼ୁଛି ଟିକେ ଟେଷ୍ଟ କରିବା ପାଇଁ କେମିତି କ'ଣ ହେଇଛି। ଦେଖନ୍ତୁ, ଏଇନା ମୁଁ 2 ପିସ୍ଟା କାଟୁଛି, ବଡ଼ ବଡ଼ ପିସ୍, କାହିଁକିନା ଖାଇବା ପାଇଁ ସ୍ୱାମୀଙ୍କର ମୋର। ଏବେ ଟିକେ ଆଳୁ ପକାଇଦେଲି। ଆଳୁକୁ ଏଇନା ମୁଁ ଟିକେ ଭଲ ଭାବରେ ଗୋଳେଇ ଦେବି। ଦେଖନ୍ତୁ ମୁଁ କେମିତି କ'ଣ ଗୋଳଉଛି। ତ ଆଳୁ ପକାଇଦେଲି, ଚିକେନ୍ ସାଙ୍ଗେ ଯେମିତି ଆଳୁ ଭଲସେ ମିକ୍ସ ହେଇଯିବ, ମୁଁ ସେଥିପାଇଁ ଭଲସେ ଗୋଳେଇ ଦେଉଛି। ମୋର ଏବେ ଫାଇନାଲ୍ କଷା ରେଡ଼ି ହେଇଗଲା। ମୁଁ ଏବେ ପାଣି ଦେଇଦେଉଛି। ଆବଶ୍ୟକ ଅନୁସାରେ ଟିକେ ପାଣି ଦେଇଦେଲି। ତ 2ଟା ଚିକେନ୍ ଯେଉଁ କାଢ଼ିକି ଆଣିଥିଲି, ତ ମୁଁ ଟେଷ୍ଟ କରି ଦେଖିଲି କି ବହୁତ ଟେଷ୍ଟ ହେଇଛି। ତାପରେ ମୁଁ ବେଶ ମୋ ସ୍ୱାମୀକୁ ଦେବି, ସେ ଖାଇ କହିବେ କି କେମିତି ଟେଷ୍ଟ ହେଇଛି। ତ ମୁଁ ତ ଖାଇକି ପୁରା ଏନ୍ଜୟ କଲି, କାହିଁକିନା ଭଲ ଟେଷ୍ଟ ହେଇଥିଲା, କାହିଁକିନା ଚିକେନ୍ ଯେହେତୁ ଆସିନଥିଲା। ତ ଏବେ ମୋ ସ୍ୱାମୀ ଟିକେ ଖାଇ କହିବେ ସେ କେମିତି ଟେଷ୍ଟ ହେଇଛି। ଦେଖନ୍ତୁ, ସେ ଖାଇ କହୁଛନ୍ତି କି ବହୁତ ଟେଷ୍ଟ ହେଇଛି, ବହୁତ ସୁନ୍ଦର ହେଇଛି। ସେ କଳ ଜାକିକି ଖାଉଛନ୍ତି, ଦେଖିପାରୁଥିବେ। ଏବେ ଫାଇନାଲି ମୋର ତରକାରୀ ପୁରା ରେଡ଼ି ହେଇଯାଇଛି। ଦେଖିପାରୁଥିବେ କେମିତି ଡବ ଡବ ହେଇକି ଫୁଟୁଛି। ପୁରା ମୋର ତରକାରୀ ଏବେ ରେଡ଼ି ହେଇଯାଇଛି। ମୋ ସ୍ୱାମୀ ଏଇନା ମୁଁ ଖାଇବାକୁ ଦେଇଦେଲି। ଦେଖନ୍ତୁ, ସେ ଖାଇକି ଡ୍ୟୁଟି ଯିବ ଯେହେତୁ, ସେ ଏବେ ଚିକେନ୍ ଭାତ ଏବେ ଖାଉଛନ୍ତି। କହିଲେ କି ବହୁତ ଟେଷ୍ଟ ହେଇଛି, ବହୁତ ଭଲ ବି ହେଇଛି। କାହିଁକିନା ଯେହେତୁ ଚିକେନ୍ ମାଛ ହେଉନଥିଲା ଘରେ ନା, ତ ଫାର୍ଷ୍ଟ ଟାଇମ୍ ପାଇଁ ଯେମିତି ହେଲା, ତ ତାଙ୍କୁ ଟେଷ୍ଟ ଲାଗୁଛି। ସେ ପୁରା 7 ଖଣ୍ଡ ଚିକେନ୍ ଖାଇଦେଲେ। ମୁଁ ତ ପୁରା ଖୁସି। ତ ମୋ ବେଳକୁ କିଛି ନଥିଲା। ତ ରାତିରେ ଖାଇବା ହେଇଥିଲା ରୁଟି, ଚିକେନ୍ ତରକାରୀ, ଭାତ। ମୁଁ ଟିକେ ଭାତ ଖାଇବି। ତ ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।